ସାକ୍ଷୀ ରହିଲେ ଜଗନ୍ନାଥ, ଉପରୁ ପଡ଼ିଲା ଫୁଲ। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ସାତ ଜନ୍ମର ସାଥୀକୁ ବାଛି ନେଇଛନ୍ତି ଅନୁଭବ। ବନ୍ଧୁରୁ ବଧୂ ସାଜିଛନ୍ତି ଜାଗ୍ରତୀ। ଆଉ ଏହି ବିବାହର ଅପୂର୍ବ ମିଳନସ୍ଥଳର ସାକ୍ଷୀ ପାଲଟିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଗରେ ଦୁଇ ପ୍ରେମ ପକ୍ଷୀ ବରଣମାଳା ଅଦଳ ବଦଳ କରି ନେଇଛନ୍ତି ଶପଥ। ହଁ ଆଜ୍ଞା, ଓଡ଼ିଆ ପୁଅ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ହାତ ଧରିଛନ୍ତି ଜାଗ୍ରତୀ। ନୂଆଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଥିବା ବେଳେ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ସରିଛି ଏହି ବିବାହ କାର୍ଯ୍ୟ, ଯେଉଁ ବିବାହକୁ ନେଇ ଓଡ଼ିଶାର ଲୋକମାନେ ଖୁବ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ତେବେ ଗତକାଲି ଦେଖିବାକୁ ମିଳିଥିଲା, ଖୋଲା ଭିଣ୍ଟେଜ୍ କାର୍ରେ ବରବେଶରେ ଖୁବ୍ ଜବରଦସ୍ତ ଦେଖାଯାଉଥିଲେ ଅନୁଭବ। ଅନୁଭବକୁ ଏକ ହ୍ୱାଇଟ୍ ଆଉଟଫିଟ୍ରେ ଦେଖିବା ପାଇଁ ମିଳିଥିବା ବେଳେ ରାଜସ୍ଥାନୀ ଲୁକ୍ ନେଇଥିଲେ ଜାଗ୍ରତୀ। ଆଉ ଏହି ବିବାହ ଭିତରେ କିଛି ରୋମାଣ୍ଟିକ୍ ସିନ୍ ମଧ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତାହା ଜାଗ୍ରତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇବା ହେଉ ଅବା ମଙ୍ଗଳସୂତ୍ର, ଏପରିକି କଉଡ଼ି ଖେଳର କିଛି ଭିଜୁଆଲ ଓଡ଼ିଶା ଲୋକମାନଙ୍କ ମନ ଜିଣି ନେଇଛି। ତେବେ ସବୁଠୁ ଖାସ୍ କଥା ହେଉଛି, ଏହି ବାହାଘରରେ ସ୍ପେଶାଲ ଗେଷ୍ଟ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଆ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିବା ବେଳେ ସଂସ୍କୃତି ନଗରୀ କଟକ ସହରରୁ ପୂଜାରୀମାନେ ଖାସ୍ ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ତେବେ କୁହାଯାଉଛି, ଭୋଜିରେ ପ୍ରାୟ 76 ପ୍ରକାରର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଦୁହିଁଙ୍କ ବାହାଘର ଜଗନ୍ନାଥଙ୍କ ସାମ୍ନାରେ ରହିଥିବା ବେଳେ ସାକ୍ଷୀ ରହିଛନ୍ତି ବଡ଼ ଠାକୁର। ତେବେ ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚରେ ଅନୁଭବ ଓ ଜାଗ୍ରତୀଙ୍କ ନିର୍ବନ୍ଧ ହୋଇଥିଲା। ଦୁହିଁଙ୍କର ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନରେ ହୋଇଥିଲା, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏବେ ସମସ୍ତେ କହିବାକୁ ମଧ୍ୟ ଆରମ୍ଭ କଲେଣି, ଅନୁଭବ ଦିଲ୍ଲୀରେ କାହିଁକି ବିବାହ କଲେ, ଓଡ଼ିଶା କେବେ ଆସିବେ, କେବେ ଓଡ଼ିଶା ଲୋକମାନେ ଜାଗୃତି ଏବଂ ଅନୁଭବକୁ ଦେଖିବା ପାଇଁ ପାଇବେ ନୂଆ ଲୁକ୍ରେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।